କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦେଦର ଗାଁଠାରେ ବସୁଧା ଯୋଜନାରେ ପାଇପ୍ ବିଛେଇ କାମ ଆଜକୁ 4 ମାସ ତଳେ ସରିଛି। ଷ୍ଟାଣ୍ଡ ପଏଣ୍ଟ ତିଆରି କରାଯାଇ ନାହିଁ। ମହିଳାମାନଙ୍କର କହିବା ଅନୁଯାୟୀ, ନଳକୂପ ପାଣି ଗୋଳିଆ ଓ କେଚରା ହୋଇଥିବାରୁ ବ୍ୟବହାର ଯୋଗ୍ୟ ନୁହେଁ। ତଥାପି ରୋଷେଇ ଓ ପିଇବା ପାଇଁ ବ୍ୟବହାର କରୁଛନ୍ତି ଓ ନାନା ରୋଗରେ ପୀଡ଼ିତ ହୁଅନ୍ତି ବୋଲି ମତବ୍ୟକ୍ତ କରିଛନ୍ତି। ତଥା ଅନ୍ୟ ଏକ ସମସ୍ୟା ହେଉଛି, ଦେଦର ଗାଁରେ ପ୍ରାଣୀ ସହାୟକ କେନ୍ଦ୍ର ଗୃହ ନଥିବାରୁ ଏକ ଭଙ୍ଗା ଘରେ ପ୍ରାଣୀ ସହାୟକ ନିରୀକ୍ଷକ କାର୍ଯ୍ୟ କରୁଛନ୍ତି। ତାଙ୍କ କହିବା ଅନୁସାରେ, ଗ୍ରାମ ପଞ୍ଚାୟତ ଓ ପ୍ରାଣୀ ଚିକିତ୍ସା ବିଭାଗକୁ ଲିଖିତ ଭାବରେ ବହୁବାର ଜଣାଇବା ସତ୍ତ୍ୱେ ସ୍ଥାୟୀ ଗୃହ ନିର୍ମାଣ ହେଉନାହିଁ। ଗୃହ ନଥିବାରୁ ଦରକାରୀ ଔଷଧପତ୍ର ରହୁନାହିଁ, ଯାହାଫଳରେ ପ୍ରାଣୀ ଚିକିତ୍ସା ପାଇଁ ଅସୁବିଧା ହେଉଛି। ପ୍ରାଣୀ ସମ୍ପଦ ନିରୀକ୍ଷକ ନିୟମିତ ଆସନ୍ତି ଓ ଗାଁ ଗାଁ ବୁଲି ସେବା ଯୋଗାଇ ଦିଅନ୍ତି। ତାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସ୍ଥାୟୀ କାର୍ଯ୍ୟାଳୟ ଘର ହେଲେ ବହୁତ ସୁବିଧା ହେବ ବୋଲି କହିଥିଲେ। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଥିବା ସତ୍ତ୍ୱେ ସମସ୍ୟାର ସମାଧାନ ହୋଇପାରୁନଥିବା ଜଣାପଡ଼ୁଛି।
ବିଲାସିନୀ ମାଝୀ, ଦେଦର କଲୋନୀ ପଡ଼ା। ଆମର ଗାଁରେ ପାଣି ବେଶୀ ଅସୁବିଧା ହଉଛେ। ନଳକୂଆର ପାଣି ପିଉଛୁଁ ଯେ ଖେଦରା ବାହାରୁଛେ, ଯେ ବିଭିନ୍ନ ପ୍ରକାର ରୋଗ ବି ହଉଛେ। ସରକାର ଗୋଟେ କିଛି ସାହାଯ୍ୟ କରନ୍। 6 ମାସ ହେଲା ପାଇପ୍ ଦିଆଗଲା, ହେଲେ କିଛି ସାହାଯ୍ୟ ନାଇଁ ମିଲବା।
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଗାଁକେ ଇଏ ସପ୍ଲାଏ ପାଣି ନେଇ ଆସବା?
ନାଇଁ ଆସବା।
ଯେ ଦେଦର କଲୋନୀ ପଡ଼ାରେ ପାଣି ବହୁତ ଅସୁବିଧା ହଉଛେ, ଯାହାକି ନଳକୂଅ ପାଣି ସେମାନେ ବ୍ୟବହାର କରୁଛନ୍, ଯାହାକି ଖରାପ ପାଣି ବାହାରୁଛେ। ସେଟା ବ୍ୟବହାର କରିବା ଦ୍ୱାରା ସେମାନଙ୍କୁ ନାନା ପ୍ରକାର ରୋଗ ବେମାର ବି ହଉଛେ ବୋଲି ସେମାନେ ପ୍ରତିକ୍ରିୟା ରଖୁଥିଲେ।
ରଥରାମ ବାଗଙ୍କ ରିପୋର୍ଟ, STV news Odisha.